ଆମେ ଆଜି କୋବି ମିକ୍ସ ମସଲା ବନେଇବା। କୋବି ମିକ୍ସ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କୋବିକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଆଉ ଏଠି ଦୁଇଟା ଆଳୁକୁ, ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ବିନ୍ସକି ବି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଉ ଦୁଇଟା ଟମାଟୋକୁ ବି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଚାଲନ୍ତୁ, ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଏବେ କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଯାଉଛି। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଗଲେ। କଡ଼େଇ ପୁରା ଗରମ ଥିଲା, ସେଥିପାଇଁ ତେଲ ବି ତାତି ଆସିଲାଣି। ଏବେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇ ନେବି। କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ଆକୁ ମୁଁ ଭଲ ଭାବରେ ଭାଜି ନେବି। ପୁରା ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଗଲେ ବି, କାହିଁକିନା ଏଇ ରେସିପିରେ ପିଆଜଟା ପୁରା ଭଲ ଭାବରେ ଭାଜିଲେ ତାର ଟେଷ୍ଟ କମିଯିବ। ସେଥିପାଇଁ ପିଆଜକୁ ଅଳ୍ପ ଟିକେ ଭାଜିବି, ଯେମିତି ବ୍ରାଉନ୍ କଲର୍ ହେଇ ଆସିବ। ତାପରେ ମୁଁ ଏଥିରେ ଆଉ ଯାହା ଆଡ଼୍ କରିବା କଥା ଆପଣମାନଙ୍କୁ ଦେଖେଇବି। ପିଆଜ ଭାଜି ହେବା ଭିତରେ ମୁଁ ଆପଣମାନଙ୍କୁ ଯାହା ସବୁ ମସଲା ନେଇଛି, ସେସବୁ ଦେଖାଇ ଦେଉଛି। ମୁଁ ଏଠି ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି କ'ଣ ନା କରି ପାଉଡ଼ର, ଗରମ ମସଲା ଆଉ ଅଳ୍ପ ଟିକେ ଡାଲଚିନି। ଏହିସବୁ ମସଲାକୁ ପକାଇ, ଆଉ ହଁ, ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମୁଁ ଏଥିରେ ଆଡ଼୍ କରିନି। ଏହିସବୁକୁ ପକାଇ ଆମେ ବନେଇବା କୋବି ମସଲା। କୋବି ମିକ୍ସ ମସଲା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ଚାଲନ୍ତୁ ଏବେ ଦେଖିବା, ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲେ। ଏବେ ଚାଲନ୍ତୁ ଆମେ ଦେଖିବା ପିଆଜ। ଦେଖନ୍ତୁ, ଆମର ଏବେ ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ କାଟିକି ରଖିଥିବା ପରିବାକୁ ପକାଇବା। ପରିବା ବୋଲେ ଫାଷ୍ଟ ଆମେ ପକାଇଦେବା ବିନ୍ସ। ଚାଲନ୍ତୁ, ଆମେ ଏବେ ବିନ୍ସ ପକାଇ ନେବା, କାହିଁକିନା ବିନ୍ସଟା ଟିକେ ଭଜା ହେବ, ସେଥିପାଇଁ ଆମେ ବିନ୍ସ ପକାଇ ଦେଉଛୁ। ଦେଖନ୍ତୁ, ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆକୁ ଏବେ ଟିକେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ଏଥିରେ ମୁଁ ଦୁଇଟା ଟମାଟୋକୁ ପକାଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଟମାଟୋ ପକେଇଛୁ, ଟମାଟୋ ଉପରେ ଆମେ ଲୁଣ ପକାଇଦେବା, କାହିଁକିନା ଟମାଟୋ ଶୀଘ୍ର ସଢ଼ିଯିବ। ସ୍ୱାଦ ଅନୁସାରେ ମୁଁ ଏକାଥରେ ସବୁ ଲୁଣକୁ ଆଡ଼୍ କରିଦେଉଛି, ସବୁ ପରିବା ପାଇଁ ମଧ୍ୟ। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇଦେଲି। ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ଟମାଟୋରେ ଟିକେ ପାଣି ବାହାରିବ, ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିଥିବା। ଦେଖନ୍ତୁ, ଏବେ ଟମାଟୋ ପୁରା ଆ ଦେହରେ ମିକ୍ସ ହେଇଯାଇଛି, ପୁରା ସରିଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ କୋବି ଆଉ ଆଳୁକୁ ଏକାଥରେ ଆଡ଼୍ କରିନେବା। ମୁଁ ଏଠି କୋବି ଆଉ ଆଳୁକୁ ଯେଉଁ କାଟିକି ରଖିଛି, ଆକୁ ଏବେ ଏକାଥରେ ଆଡ଼୍ କରିନେବି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ଚାଲନ୍ତୁ, ଆମେ ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ମୁଁ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ଯାହା ସବୁ ମସଲା ରଖିଥିଲି, ଏସବୁକୁ ଆଡ଼୍ କରିନେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ରଖିଛି। ଚାଲନ୍ତୁ, ମୁଁ ଆକୁ ସବୁ ଆଡ଼୍ କରିନେଉଛି। ମୁଁ ଏଠି ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ସବୁ ଅଳ୍ପ ଅଳ୍ପ ମସଲା ନେଇଛି, ମୁଁ ବେଶୀ ମସଲାରେ ବନଉନି, କାହିଁକିନା ଏଥିରେ ଅଳ୍ପ ମସଲା ହିଁ ଦରକାର। ତାପରେ ଜିରା ଗୁଣ୍ଡ, କେବଳ ଡାଲଚିନିଟାକୁ ଛାଡ଼ି ଦେଇକି ମୁଁ ସବୁ ମସଲା ଏଠି ପକାଇ ନେବି। କରି ପାଉଡ଼ର, ଗରମ ମସଲା। ମୁଁ ଏଠି ସବୁକୁ ପକାଇ ନେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖିଲେ ତ, ମୁଁ ଏଠି ସବୁ ପରିବା ସହ ମସଲା, ପରିବା ସବୁକୁ ମିକ୍ସ କରି ନେଇଛି। ଦେଖିଲେ ତ, ମୁଁ ଏଠି ସବୁକୁ ମିକ୍ସ କରି ନେଇଛି ଭଲ ଭାବରେ। ମୁଁ ଏଠି ହାଫ୍ କପ୍ ପାଣି ଦେଇଦେବି। ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇଛି। ୟାକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ ୟାକୁ ଏବେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବି, ତାପରେ କାଢ଼ିବି। ଆମର ଏବେ 5 ମିନିଟ୍ ହେଇଯାଇଛି। ଆମେ ଏବେ ଆକୁ କାଢ଼ିନେବା ପାଣିଟାକୁ।
ମିକ୍ସ ମସଲା ଦେଖିଲେ ତ? ଏବେ ମୁଁ ଏଥିରେ ରଖିଥିବା ଡାଲଚିନିକି ପକାଇଦେବି। ମୁଁ ଏବେ କିଛି ଡାଲଚିନି ଏଠି ପକାଇ ନେଉଛି। ଡାଲଚିନି ଅଳ୍ପ ପକାଇବେ। ୟାକୁ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କୋବି ମିକ୍ସ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିହାତି ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।